ଯେଉଁ ସମ୍ପର୍କରେ ଆପଣ ନିଜେ ନିଜକୁ ଭୁଲି ଯାଇ ଅନ୍ୟକୁ ନିଜଠାରୁ ଅଧିକ ଗୁରୁତ୍ୱ ଦିଅନ୍ତି, ମନେ ରଖ, ଏମିତି ସମ୍ପର୍କରେ କେବେ ନା କେବେ ଆପଣଙ୍କୁ କଷ୍ଟ ଦେବ। ଏମିତି ସମ୍ପର୍କ ଆପଣଙ୍କୁ କେବେ ନା କେବେ ଆଘାତ ଦେବ, ଆପଣଙ୍କୁ ବହୁତ ଦୁଃଖ ଦେବ। ଆପଣ କୌଣସି ବି ସମ୍ପର୍କରେ ଏତେ ସାକ୍ରିଫାଇସ୍ କରନ୍ତୁନି ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ଆଘାତ ପହଞ୍ଚେଇବ। ଏଠି ଲୋକମାନେ ଯାହା କହନ୍ତି ତାଠାରୁ ସମ୍ପୂର୍ଣ୍ଣ ଅଲଗା କରନ୍ତି। ଆପଣଙ୍କୁ ମିଠା ମିଠା କଥା କହି ନିଜର ସ୍ୱାର୍ଥ ରୂପକ ଜାଲରେ ଆପଣଙ୍କୁ ଫସେଇ ଦେବେ। ଏଠି ଦୁନିଆଟା ବାହାରେ ଯେମିତି ଦେଖାଯାଉଛି, ପ୍ରକୃତରେ ଦୁନିଆଟା ସେମିତି ନୁହଁ। ଆପଣ ଯେମିତି ଭାବୁଛନ୍ତି ସେମିତିକା ଲୋକ ଏଠି 1% ମିଳିବା ବି ବହୁତ କଷ୍ଟ, 100ରୁ ଜଣେ ବି ମିଳିବା ବହୁତ କଷ୍ଟ। ତେଣୁ ଏମିତିକା ଭୁଲ ଆପଣ କେବେ ବି କରନ୍ତୁନି। ତୀର ମାରିବା ପୂର୍ବରୁ ଲକ୍ଷ୍ୟ ଭେଦ କରନ୍ତୁ, ନଚେତ ହାତରୁ ଥରେ ତୀର ଖସିଗଲେ ଆଉ କେବେ ବି ଫେରିବନି। ଜୀବନରେ ଖାଲି ଅନୁତାପ କରିବେ, ବହୁତ ପଶ୍ଚାତାପ କରିବେ। ଯେଉଁ ବ୍ୟକ୍ତି ନିଜର ଦୁଃଖକୁ ଲୁଚି ରଖିବା ଶିଖିଯିବ, ସେ ବଞ୍ଚିବା ଶିଖିଯିବ। ଏ ଦୁନିଆରେ କଷ୍ଟ, ଯନ୍ତ୍ରଣା ଏବଂ ଧୋକା ସେହିମାନଙ୍କୁ ମିଳେ ଯାହାର ହୃଦୟ ବଡ଼। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଏ ଦୁନିଆରେ କେହି ବି ମଣିଷ କାହାର ସମ୍ପୂର୍ଣ୍ଣ ନୁହନ୍ତି। ଜଣେ ଅନ୍ୟ ଜଣଙ୍କ ପାଇଁ କେବଳ କିଛି ଅଂଶ ଅଟନ୍ତି। ଯଦି କାହାକୁ କଷ୍ଟ ପହଞ୍ଚେଇ ଆପଣ ସ୍ୱର୍ଗ ପାଆନ୍ତି, ତାହେଲେ ପ୍ରକୃତରେ ସେଇଟା ନର୍କ ହିଁ ହୋଇଥାଏ। ବର୍ତ୍ତମାନ ସମୟ ଯେତେ ବି ଖରାପ ହେଇଥାଉ ନା କାହିଁକି, ତଥାପି ଆପଣ କର୍ମ କରିଚାଲନ୍ତୁ, କାରଣ ଆଗକୁ ଭଲ ସମୟ ଆପଣଙ୍କୁ ଅପେକ୍ଷା କରିଛି। ଆଜିର ସମୟ ଆପଣଙ୍କ କାଲିର ଭବିଷ୍ୟତ ନିର୍ଣ୍ଣୟ କରିବ। ତେଣୁ ଆପଣଙ୍କ ବର୍ତ୍ତମାନ ହିଁ ଆପଣଙ୍କ ଭବିଷ୍ୟତ ଲେଖିବ। ହଜାରେ ସମ୍ପର୍କ ରଖିବା କୌଣସି ଆବଶ୍ୟକ ନାହିଁ, ବରଂ ଏମିତି ଗୋଟିଏ ସମ୍ପର୍କ ରଖାନ୍ତୁ ଯେମିତି ହଜାରେ ଲୋକ ଆପଣଙ୍କ ବିରୁଦ୍ଧରେ ଥିଲାବେଳେ ମଧ୍ୟ ସେ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଭଲ ଅଟନ୍ତି କି ଖରାପ ଅଟନ୍ତି, ସେଇଟା ଆପଣ ନିଜେ ଡିସାଇଡ୍ କରନ୍ତୁ। ଲୋକଙ୍କ କଥାରେ ଚାଲିଲେ ସାରା ଜୀବନ ଆପଣ ଅନ୍ୟର ଗୁଲାମ ହେଇ ରହିବେ। ଯେ ପର୍ଯ୍ୟନ୍ତ ଆପଣ ଡରୁଥିବେ, ସେ ପର୍ଯ୍ୟନ୍ତ ଅନ୍ୟମାନେ ଆପଣଙ୍କୁ ଡରଉଥିବେ। ଯଦି ଲୋକେ କଣ କହିବେ ଭାବି ଆପଣ ଏମିତି ବଞ୍ଚିବେ, ଆଗକୁ ବଢିବେ, ତାହେଲେ ଆପଣଙ୍କ ଭବିଷ୍ୟତ ଲୋକେ ଡିସାଇଡ୍ କରିବେ। ପରିସ୍ଥିତି ମଣିଷର ସ୍ୱଭାବକୁ ବଦଳେଇ ଦିଏ, ହେଲେ ମଣିଷର ପ୍ରକୃତି କାଲି ବି ଯେମିତି ଥିଲା, ଆଜି ବି ସେମିତି ଅଛି। ଏଠି ବଦଲା ତ କମଜୋର ଲୋକମାନେ ନିଅନ୍ତି, ବଳବାନ ଲୋକମାନେ କ୍ଷମା କରନ୍ତି, ହେଲେ ବୁଦ୍ଧିମାନ ଲୋକମାନେ ଏସବୁକୁ ଅଣଦେଖା କରନ୍ତି। ଯଦି ଆମ ଶରୀର ଆମ ସହିତ ରହିବନି, ତାହେଲେ ଏତେ ଘମଣ୍ଡ କଣ ପାଇଁ? ବାସ୍ତବରେ ଯେ ପର୍ଯ୍ୟନ୍ତ ଆମ ଜୀବନ ଶରୀରର ସାଥ ଦେଉଥିବ, ସେ ପର୍ଯ୍ୟନ୍ତ ଲୋକମାନଙ୍କ ସହ ହସ ଖୁସିରେ ପ୍ରେମର ସହିତ ବଞ୍ଚିବା, ସେଇଟା ହେଉଛି ପ୍ରକୃତ ଜୀବନ। ଯଦି ଆପଣଙ୍କ ସହିତ କିଏ ରହିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ତାଙ୍କ ସହିତ ଆପଣ ଜବରଦସ୍ତି ରହିବା ଉଚିତ ନୁହେଁ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ହଜାରେ ଭୁଲ ଥାଉ, ହେଲେ ଯିଏ ରହିବା ଲୋକ ଆପଣଙ୍କର ପ୍ରତ୍ୟେକ ଭୁଲକୁ ସେ କ୍ଷମା କରି ଆପଣଙ୍କ ପାଖରେ ସାରା ଜୀବନ ରହିବ। ଆଉ ଯିଏ ଯିବା ଲୋକ ଆପଣଙ୍କର ଗୋଟିଏ ଭୁଲ ପାଇଁ ମଧ୍ୟ ସେ ଆପଣଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ଆପଣଙ୍କ ସମ୍ପର୍କ ଯେତେ ବର୍ଷର, ଯେତେ ଗଭୀର ହେଇଥାଉ ନା କାହିଁକି, ହେଲେ ଗୋଟିଏ ଛୋଟିଆ ସନ୍ଦେହ କ୍ଷଣକରେ ସବୁ କିଛି ଭୁଲିଦେବ। ସମ୍ପର୍କରେ ସନ୍ଦେହ ଆସିଲେ ସବୁ ପ୍ରେମ, ଭଲ ପାଇବା ଘୃଣାରେ ପରିଣତ ହେଇଯିବ। ଯାହାର ଆପଣଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଯାହାର ଆପଣଙ୍କୁ ଅପେକ୍ଷା କରିବା ପାଇଁ ସମୟ ନାହିଁ, ଯିଏ ଆପଣଙ୍କ ପାଇଁ କିଛି ବି ସାକ୍ରିଫାଇସ୍ କରିପାରିବନି, ତାହେଲେ ଆପଣ ତାଙ୍କଠାରୁ କେବେ ବି ପ୍ରେମର ଆଶା କରନ୍ତୁନି। ଯେତେବେଳେ ସମ୍ପର୍କ ନୂଆ କରି ଆରମ୍ଭ ହୁଏ, ସେତେବେଳେ ଲୋକେ କଥା କହିବାକୁ ବାହାନା ଖୋଜନ୍ତି, ଆଉ ସମ୍ପର୍କ ପୁରୁଣା ହୋଇଗଲେ ଲୋକେ କଥା ନ ହେବାକୁ ବାହାନା ଖୋଜନ୍ତି।